Good evening. ଆମେ ଏଠି ପାଠ ଚାଲିଛି। ଆମ ଏକ୍ଜାମ ଅଛି ନାଇଁ, ଆମେ ପାଠ ପଢୁଛୁ ଇଂଲିଶ। 97, where is 97? ତ ଆମେ ଏଇଠି ରହିଲୁ। Bye bye bye. 97। ये हम है, यहाँ बुक्स है, यहाँ पर पढ़ाई चल रही है। हम यहाँ हमारा एग्जाम आ रही है।
और यहाँ पर मटर सूप बन रहा है। ତ ମ୍ୟାଡ଼ାମ୍ ଆଜି ବ୍ଲଗ୍ ଷ୍ଟାର୍ଟ କରିଦେଲେ। ଆଉ ଆମର ସନ୍ଧ୍ୟାବେଳର ସ୍ନାକ୍ସ, ସନ୍ଧ୍ୟାବେଳର ଟିଫିନ୍ ହେଉଛି ମଟର ସୁପ୍। ଏଠି ମୁଁ ମଟର ଆଉ ଟିକେ ଲୁଣ ହଳଦୀ ଦେଇକିରି, ପାଣି ଦେଇ ଦେଇକିରି ଗୋଟେ ଗ୍ଲାସ୍ ପାଖାପାଖି ଗୋଟେ ସିଟି ଦେବା ପାଇଁ ଛାଡ଼ି ଦେଇଛି। ଆଉ ଏଠି ବର୍ଷା କାଟି ନେଲା ପିଆଜ, କାକୁଡ଼ି, ଲେମ୍ବୁ। ଆଉ ଦେଖିବା ବାକି ଜିନିଷ କ'ଣ ପଡ଼ିବ। ଇଏ ସେଠିକି ପଢ଼ା ଛାଡ଼ି ଦେଇକି ଆସି କାକୁଡ଼ି ଚବେଇଲାଣି, କାହିଁକିନା ପେଟରେ ଚୁହା ଦୌଡ଼ୁଛି। ମ୍ୟାଡ଼ାମ୍ କହିଲେ ଇପି ଖାଇବେ, ମୁଁ ତାଙ୍କୁ ମନା କଲି, ମୁଁ କହିଲି ଇପି ଦେବିନି ନା କ'ଣ। ଇଏ ଆମ ସିଟି ଦେଇଦେଲା, ଗୋଟେ ସିଟିରେ ଅଫ୍ କରି। ଏଥିରେ କିଛି ଟମାଟୋ ବି ମୁଁ ପକେଇଲି। ଦେଖନ୍ତୁ, ଟମାଟୋ କାଟିକିରି ଲମ୍ବା ଲମ୍ବାରେ ମୋଟା ମୋଟାରେ ପକେଇ ଦେଇଥିଲି, ଯେମିତିକି ବେଶୀ ମିଶିବନି, ଗୋଟା ଗୋଟା ରହିବ। ସେଇଭଳିଆ ଟମାଟୋଟା ଖାଇଲା ବେଳେ ମଟର ସୁପ୍ଟା ପାଟିକି ଲାଗିବ। ଆଉ ଦୋକାନୀ ତ ଏମିତି ଖୋଲା ଜାଗାରେ ବନାଏ, ମୁଁ କିନ୍ତୁ ପ୍ରେସରରେ କରିଦେଲି, କାହିଁକିନା ମହାରାଣୀକୁ ଭାରି ଜୋରେ ଭୋକ ଲାଗିଲା। ମୁଁ ସେଇଥିପାଇଁ କହିଲି, ମୁଁ ଝଟପଟ ଏଇନେ ବନିଯିବ ରହ। ଆକୁ କିନ୍ତୁ ବେଶୀ ସିଟି ଦେବାନି, କାହିଁକିନା ଘାଣ୍ଟି ହେଇଯିବ। ମଟର ସୁପ୍ରେ କ'ଣ ଗୋଟା ଗୋଟା ମଟର ଥାଏ। ଆଉ ମଟର ସୁପ୍ କୁଆଡ଼େ ପୁରୀର ଫେମସ୍, ମୁଁ ଜାଣିନଥିଲି। ମୁଁ ଯେବେ ବ୍ଲଗ୍ରେ ଦେଖେଇଲି, ଆପଣମାନେ ତ ଦେଖିଛନ୍ତି, ଆମେ ମଟର ସୁପ୍ ବହୁତ ଥର ସେ ଘରେ କରି ଖାଇଛୁ, ପୁରୁଣା ଘରେ। ମୁଁ ଯେବେ ଦେଖେଇଲି, ମୋତେ ବହୁତ ଜଣ କମେଣ୍ଟ କଲେ ଯେ ଏ ଆମ ପୁରୀର ଫେମସ୍। ସ୍ଲାଇଟ୍ ଲୁଣ ପଡ଼ିଛି। ଏବେ ଆମର ମଟର ସୁପ୍ ରେଡ଼ି। ଆଗ ମୁଁ ମହାରାଣୀକୁ ଦେଇଦେଉଛି, ନଦେଲେ କ'ଣ ହେଉଛି ନା ବସିକିରି ଖେଳୁଛି, ପାଠ ପଢ଼ିବାକୁ ଯାଉନି। ଫୁଙ୍କି ଫୁଙ୍କି ଖାଇବୁ, ଗରମ ଅଛି ଏବେ ବହୁତ। ଗୁଡ୍ ଇଭିନିଂ କହୁନ। ମୁଁ ଏତେ ନିଦ, ମୁଁ ତ ମୋ ଦେହ ନଉନି। ଗୁଡ୍ ଇଭିନିଂ କୁହ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ସନ୍ଧ୍ୟାବେଳୁ ଆସିକି ଶୋଇଛନ୍ତି, ହାଲିଆ ହେଇଯାଇଛନ୍ତି। ଆଉ ଦେଖନ୍ତୁ, ଏଠି ଏପଟରେ ଭୁବନେଶ୍ୱରକୁ ସନ୍ଧ୍ୟା ଟାଇମ୍ରେ, ରାତି ଟାଇମ୍ରେ ପୁରା ଭୁବନେଶ୍ୱରକୁ ଦେଖନ୍ତୁ। ଓ ଭାଇ, ଭାଇ, ଓ ଭାଇ।
ଆମ ସେଠି ପାହାଡ଼ ବି ଦେଖାଯାଉଛି।
କ'ଣ କୁହ ଟିକେ।
ଆମ ସେଠି ପାହାଡ଼ ଦେଖାଯାଉଛି।
ଟାୟାର୍ଡ ଲାଗୁଛି? ହଉ। Hello friends, good evening, welcome back to Chinu with family vlog. ତ ଦେଖିଲେ ଆମର ସବୁ, ମୁଁ ଆସିକିରି ଏବେ welcome କରୁଛି। ଆଗ ମଟର ସୁପ୍ ଖାଇବା ହେଇଗଲା, କିଛି ସେୟାର କରିସାରିଲି, ତାପରେ ଆଜି welcome କରୁଛି। ତ ଏମିତି ହେଇଯାଏ ବେଳେବେଳେ। ତ କ'ଣ କହୁଥିଲି, ଏବେ ଛୁଆମାନଙ୍କୁ କହିଲି, ଆମେ ଯେଉଁ ପୁରୁଣା ଘରେ ଥିଲୁ, ସେଇ ଘର ପାଖାପାଖି ହେଉଛି ଲେବଲ୍ କ୍ରସିଂ। କିନ୍ତୁ ଏ ଘରଠାରୁ ଲେବଲ୍ କ୍ରସିଂ ବହୁତ ଦୂର ସେ ଘର ଅପେକ୍ଷା। କିନ୍ତୁ ଏଇ ଘରେ ସବୁବେଳେ କୁଁ କୁଁ କୁଁ, ମାନେ ଟ୍ରେନ୍ର ଯେଉଁ ଲେବଲ୍ କ୍ରସିଂ ଗେଟ୍ଟା ପଡ଼ିବ, ଟ୍ରେନ୍ ଯିବ ଆସିବ, ସେ ସବୁବେଳେ ଯେଉଁ ସାଇରନ୍ଟା ସବୁବେଳେ ଆମ ଘରକୁ ଏଠିକି ଶୁଭୁଛି କୁଁ କୁଁ। ତାପରେ ଟ୍ରେନ୍ର ସବୁବେଳେ ଯିବା ଆସିବା, ରାତି ଗୋଟେ ଦୁଇଟାରେ ମାନେ ଲାଗୁଛି ଟ୍ରେନ୍ ଏମିତି ଘର ଆଡ଼କୁ ମାଡ଼ି ଯାଉଛି। ମୁଁ ରାଜଙ୍କୁ କହିଲି, ମୁଁ ଟ୍ରେନ୍ କ'ଣ ପଟରୁ ପଳେଇ ଯାଉଛି ନା କ'ଣ? ରାଜ ବି କହିବେ, ଟ୍ରେନ୍ ଆଜି ବୋଧେ ପଟରୁ ପଳେଇଗଲା। ଏତେ ଜୋରେ ଟ୍ରେନ୍ର ସାଉଣ୍ଡ ହେଉଛି ରାତି ବେଳକୁ। କିନ୍ତୁ ସେପଟ ଘରଟା ପାଖରେ ହେଉଛି ଲେବଲ୍ କ୍ରସିଂ ଥିଲା, ଏପଟ ଘରଠୁ ଦୂର। କିନ୍ତୁ କଥାଟାକୁ ବୁଝନ୍ତୁ, ସେପଟ ଘରଠାରୁ ପାଖ, ଏପଟ ଘରଠାରୁ ଦୂର ଲେବଲ୍ କ୍ରସିଂ, କିନ୍ତୁ ଆବାଜ ସବୁ ଏ ଘରକୁ ଜୋର ଜୋରେ ହେଉଛି, ସବୁ ଏଇ ଘରକୁ ଜୋର ହେଉଛି। କାହିଁକିନା ଏଠି ମଝିରେ ସବୁ ବିଲ ଫିଲ ରହିଯାଇଛି। ସେପଟ ଘରେ କ'ଣ ଖାଲି ବିଲ୍ଡିଂ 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 ଗୁଡ଼ା ଲାଗି ଲାଗି ଘର ଥିଲା, ଦେଖିଥିବେ ଛାତରୁ ମୁଁ ଦେଖାଏ ବେଳେ ଯେତେବେଳେ, ସେପଟେ ପୁରା ସ୍ପେସିୟସ୍ ନଥାଏ। ଏପଟେ କିନ୍ତୁ ଜମିବାଡ଼ି ଏଇଟା ସବୁ ଅଲଗା ଟାଇପ୍ର ଏରିଆ, ଫାଙ୍କା ଫାଙ୍କା ରହିଛି ବହୁତ ଏରିଆ, ସେଥିପାଇଁକା ଏଠି ବେଶୀ ଆବାଜ ଆସୁଛି।
ତ ଫ୍ରେଣ୍ଡ, ଆଜିର ଖବର କ'ଣ ନା, ଆଜିର ଖବର ଜାଣି ମୁଁ ଏମିତି ନ୍ୟୁଜ୍ ପଢ଼ିବା ପାଇଁ ବସିଛି। ତ ଆଜିର ଖବର କ'ଣ ନା, ମଟର ସୁପ୍ ହେଇଗଲା। ହଜବେଣ୍ଡ ଆସିଲେ, ମଟର ସୁପ୍ ପିଇଦେଲେ, ଅଳ୍ପ ପିଇଲେ, କହିଲେ ଦେହ ଭଲ ଲାଗୁନି, ଆଉ ଶୋଇଲେ, ଶୋଇଛନ୍ତି ସେପଟରେ। ତ କ'ଣ ନା, ଆଜି ରାତିରେ ସେ ନାଇଟ୍ ଡ୍ୟୁଟି ଯିବେ, ସେଥିପାଇଁ ଘୋର ଟେନସନ୍। ମୋତେ ଭଲ ଲାଗେ ନା ସେ ନାଇଟ୍ ଡ୍ୟୁଟିରେ ଗଲେ। କାହାକୁ ଭଲ ଲାଗିବ କହୁନାହାନ୍ତି? କେଉଁ ପତ୍ନୀଙ୍କୁ, କେଉଁ ୱାଇଫ୍କୁ ଭଲ ଲାଗିବ? ତ ମୋତେ ବିଲକୁଲ ହିଁ ଭଲ ଲାଗୁନି ସେ ନାଇଟ୍ ସିଫ୍ଟ କରିବେ ଆଜି। ଆଉ ସେଥିପାଇଁକା ମୁଁ ଟିକେ ଯାଉଛି ଜଲ୍ଦି ଆଜି ଡିନର୍ ବନଉଛି। ଆଜି ବହୁତ ଜଲ୍ଦି ଡିନର୍ ବନିବ। ତ ମୁଁ ଅଟା ଚକଟି ରଖିଦେଇଛି, ଏବେ ରୁଟି କରିବି। ଆଉ ଯେଉଁ ଆଣିଥିଲି ନା ଦମ୍ ଆଳୁ ମସଲା ଆଣିଥିଲି, ଆପଣମାନେ ଦେଖେଇଥିଲି, ସେ ଆଜି ସେଇଟାକୁ ଏକ୍ସପେରିମେଣ୍ଟ ହେବ। ଗୁଡୁରୁ ଗୁଡୁରୁ ଆଳୁ ସବୁବେଳେ ମୁଁ କହେ ନା, ଗୁଡୁରୁ ଗୁଡୁରୁ ଆଳୁ, ଗୁଡୁରୁ ଗୁଡୁରୁ ଆଳୁ, ଗୁଡୁରୁ ଗୁଡୁରୁ ଆଳୁ। ହଜବେଣ୍ଡ ଆଣିଲେଣି କେତେ ଥର, ସେ ଗୁଡୁରୁ ଗୁଡୁରୁ ଆଳୁ ବି ମାର୍କେଟରୁ ପଳେଇବ, କିନ୍ତୁ ମୁଁ ବନେଇ ପାରିବିନି। ସେ ମୋତେ ବାର ବାର କହିଲେଣି, ବନା ଆମର ଯେଉଁ ଆଳୁଦମ୍, ଆଳୁଦମ୍ ଖାଇବି, ଆଳୁଦମ୍ ଖାଇବି। ବହୁତ ଥର ମୁଁ କହିଲିଣି, କିନ୍ତୁ ଆଳୁ ତରକାରୀ ବନଉଛି, କିନ୍ତୁ ଦମ୍ ଆଳୁ ବନଉନି। ସେଇ ଆଜି ମୁଁ ବନେଇବି ଆଳୁଦମ୍, ରୁଟି ଆଉ ଆଳୁଦମ୍ ବନେଇଦେବି। ତ ସନ୍ଧ୍ୟାବେଳେ ସ୍ନାକ୍ସ ଟିଫିନ୍ ହେଇଗଲା। ମ୍ୟାଡ଼ାମ୍ ଇପି କହୁଥିଲା, ତାକୁ ଫାଇନାଲି ମଟର ସୁପ୍ ଦେଇଦେଲି। 2-3 ଗିନା ମଟର ସୁପ୍ ଖାଇ ଦେଇକିରି ପାଠ ପଢ଼ୁଛି ସେପଟରେ ସେମାନେ। ଆଉ ତ ଚାଲନ୍ତୁ, ମୁଁ କରିବି ଏଇ ଫୋନ୍ରେ। ମୋ ନୂଆ ଫୋନ୍ରେ ଟିକେ କ'ଣ ସାଉଣ୍ଡ ପ୍ରୋବ୍ଲେମ୍ ହେଉଛି, ମୁଁ କିଛି ଜାଣିପାରୁନି। ଦେଖେଇବି ପୁଣି କଷ୍ଟମର୍ କେୟାରରେ କି କ'ଣ କରିବି। ତ ଚାଲନ୍ତୁ, ମୁଁ ଫଟାଫଟ ବନେଇବି, କାହିଁକିନା ସେ ନାଇଟ୍ ସିଫ୍ଟରେ ବାହାରି ଯିବେ। ବର୍ଷକୁ ତାଙ୍କର ଏମିତି ଥରେ ଅଧେ ପଡ଼େ, ସବୁବେଳେ ନୁହେଁ। ବର୍ଷକୁ ଥରେ ଦୁଇଥର ଏମିତି ନାଇଟ୍ ସିଫ୍ଟ ପଡ଼େ। ଏବେ ଏଇଟା ବହୁତ ଦିନ ପରେ ପଡ଼ିଛି, କରୋନା ଟାଇମ୍ରେ ହେଉନଥିଲା, କିନ୍ତୁ ଏବେ ବହୁତ ଦିନ ପରେ ନାଇଟ୍ ସିଫ୍ଟ ପଡ଼ିଛି। ସେଥିପାଇଁକା ଯେବେ ବି ନାଇଟ୍ ସିଫ୍ଟ ଯାଆନ୍ତି, ମୋତେ ଆଦୌ ଭଲ ଲାଗେନା। ମୁଁ କଳି କରିଦିଏ, ରହିଯାଅ, ଯାଆନି ଯାଆନି, ନାଇଁ ପଡ଼ିଗଲା, ମୁଁ ଯିବି। ତ ଚାଲନ୍ତୁ ଯିବା, ଦମ୍ ଆଳୁ ଫଟାଫଟ ବନେଇ ତାଙ୍କୁ ଖାଇବାକୁ ଦେଇଦିଏ, ତାପରେ ମୁଁ କଥା ହେବି। ପୁରା ଗୋଟେ ବଡ଼ ଝିଅ ଭଳିଆ ବସିକି ମୁଡ଼ୁଛି, ଆଉ 25-26 ବର୍ଷର ଝିଅଟା ମୁଡ଼ୁଛି। ବୁଢ଼ା ବୁଢ଼ା ପାପାର ବୁଢ଼ୀ ଝିଅ। ହଁ, କ'ଣ ମୁଁ ବୁଢ଼ୀ ନୁହଁ। ମୋଡ଼େ ମୋଡ଼େ ମୋଡ଼େ, जोर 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 लगा के हैसा। ନାଇଁ, କାଟିବନି, ଜୋର ଲଗା के हैसा। ଅଲରେଡ଼ି ମୁଁ ଆଳୁଦମ ବନେଇବା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛି। ଏଇଠି ଦେଖନ୍ତୁ, ଆଳୁ ସବୁ ଗୁଡୁରୁ ଗୁଡୁରୁ ଆଳୁ, ମୁଁ ଯେମିତି କହେ ନା, ଗୁଡୁରୁ ଗୁଡୁରୁ ଆଳୁ, ଗୁଡୁରୁ ଗୁଡୁରୁ ଆଳୁ ଗୁଡ଼ାର ଚୋପା ସବୁ ଛଡ଼େଇକି ରଖିଦେଉଛି। ଦେଖନ୍ତୁ, ଏଇଠି ବହୁତ ସାରା ଆଳୁ ମୁଁ ନେଉଛି, ପାଖାପାଖି କେଜିଏ ପାଖାପାଖି ନେଉଛି ମୁଁ ଗୁଡୁରୁ ଗୁଡୁରୁ ଆଳୁ ସବୁ, କାହିଁକିନା ଆମ ଘରେ ଏତେ ସାରା ମେମ୍ବର, ସେଇ ହିସାବରେ ମୁଁ ନେଉଛି। ଆପଣମାନେ ନିଜ ଫ୍ୟାମିଲି ହିସାବରେ ନେବେ। ଯଦି ବଡ଼ ଆଳୁ ନେଉଛନ୍ତି, ତାହେଲେ ବଡ଼ ଆଳୁକୁ କାଟି ନେଇଯିବେ, ମାନେ ଫାଳ ଫାଳ କରିକି, ଯେଉଁ ହିସାବରେ ଯେଉଁ ସେପ୍ରେ ପସନ୍ଦ ସେଇ ହିସାବରେ। ମୋତେ ଏଇ ଛୋଟ ଛୋଟ ଆଳୁ ବହୁତ ହି ବଢ଼ିଆ ଲାଗେ। ଆଉ ହଜବେଣ୍ଡଙ୍କର କେବେଠୁ ଆଶା ଥିଲା ଏଇଟା ଖାଇବା ପାଇଁ, ମୁଁ ଆଜି ଫାଇନାଲି କରୁଛି। କିନ୍ତୁ ଆଜି ସେ ଭଲସେ ଖାଇବେନି ମୁଁ ଜାଣିଛି, କାହିଁକିନା ତାଙ୍କର ନାଇଟ୍ ସିଫ୍ଟ ଯେବେ ଥାଏ, ରାତିରେ ଡ୍ୟୁଟି ଯାଉଥିବେ ବାହାରକୁ, ସେ ଆଦୌ ଭଲସେ ଖାଆନ୍ତିନି, ଟେନସନ୍ ଟେନସନ୍ ହେଇକିରି ଖାଇବେ। କାହିଁକିନା ରାତିରେ ଯାଆନ୍ତି ଘରୁ, ତାଙ୍କୁ ଏକ ତ ଶୋଇବା, ସେ ଭାରି ଶୋଇବା ଲୋଭି, ଭାରି ଶୋଇବା ଲୋଭି। ଦେଖନ୍ତୁ, ଆଳୁକୁ ଗୋଲ ଗୋଲ ଚୋପା ଛଡ଼େଇକି ନେଇ ଆସିଲି, ଧୋଇ ଧାଇକିରି ପରିଷ୍କାର କରିଦେଇଛି, ପାଣି ଡ୍ରେନ୍ କରି ରଖିଛି। ଏଠି ଦେଖନ୍ତୁ, ସୋରିଷ ତେଲ ନେଲି, ଟିକେ ଅଧିକା ତେଲ ନେଇଛି, ମାନେ ଛାଣିଲା, ଆପଣମାନେ ପୁରା ଛାଣି ପାରିବେ, ମୁଁ ଟିକେ ଛାଣିଲା ଭଳିଆ କରିବି, ସେଥିପାଇଁକା ବେଶୀ ତେଲ ନେଇନି ଅବଶ୍ୟ। ତ ଫ୍ରାଏ କରିବି ଟିକେ ଡିପ୍ ପରିକା, ତ ସେଇଭଳିଆ ଦେଖନ୍ତୁ ଏଠି ଫ୍ରାଏ କରିଦେଉଛି। ଏଠି ଟିକେ ଲୁଣ ପକାଇଦେଲା, ମୁଁ ଟିକେ ଭୁଲି ଯାଇଛି, ଏ ଆଳୁ ଉପରେ ଟିକେ ଲୁଣ ପକାଇଦେବା। ଦେଖନ୍ତୁ, ମୁଁ ଆହୁରି ଆଳୁ ଆଡ଼୍ କଲି, କାହିଁକିନା ମୋତେ ଲାଗିଲା ଯେ କଡ଼େଇରେ ପଡ଼ିଲା ପରେ ମୋତେ ଲାଗିଲା ଯେ ଟିକେ ବୋଧେ କମ୍ ହେଇଯିବ, ସେଥିପାଇଁକା ମୁଁ ଆହୁରି ପକାଇଲି। ମୋ ଛୁଆମାନଙ୍କ କଥା ଭାବିକିରି ମୁଁ କହିଲି, ମୋ ଛୁଆମାନେ ମାଗିବେ, ଯଦି ଇଏ ମାଗିଲାଣି, ସିଏ ମାଗିଲାଣି, ତ ମୁଁ ଏକ୍ସଟ୍ରା ଟିକେ ତାଙ୍କୁ ଦେବି। ତ ଆଳୁଦମ ତ ସମସ୍ତଙ୍କର ଫେଭରେଟ୍ ଆମ ଘରେ ହେବ, କାହିଁକିନା ସମସ୍ତେ କୁହନ୍ତି ଆମେ ଆଳୁଦମ ଖାଇବୁ। ତ ଏପଟରେ ଦେଖନ୍ତୁ, ମୁଁ ଆଳୁକୁ କଭର୍ କଲି ଟିକେ ଲୋ ଫ୍ଲେମ୍ କରିଦେଇକିରି, କାହିଁକିନା ଗୋଟା ଆଳୁ ତ ତା ଭିତରୁ ଏବେଠୁ ହାଲକା ହାଲକା ସିଝିଗଲେ ଭଲ ହେବ, ତ ପଛରେ ଜଲ୍ଦି ସିଝିବ। ତ ସେପଟେ ମୁଁ ମସଲା ରେଡ଼ି କରିଦେଉଛି। ନେଇଛି ମସଲାରେ ଅଦା, ରସୁଣ, ପିଆଜ। ପିଆଜକୁ ସବୁ ଦୁଇଟା ବଡ଼ ବଡ଼ ପିଆଜ ନେଇଛି, ଆଉ ରସୁଣ ମୁଁ ନେଇଛି କିଛି, ଆଉ ଅଦା କିଛି, ଅଦା ଛୋଟ ଖଣ୍ଡଟେ ନେଇଛି। ଏଠି ଦେଖନ୍ତୁ, କାଜୁ ନେଇ ଆସିଲି। କାଜୁକୁ ଏଠି ମୁଁ ଭାଙ୍ଗି ଦେଉଛି, ଆଉ ପ୍ଲସ୍ ତା ଭିତରେ ଯେଉଁ ଟିକି ଟିକି ପୋକ ବି ହେଇଯାଏ କାଜୁରେ, ତ ସେସବୁ ମୁଁ ଚେକ୍ କରିଦେଉଛି। ବେଳେବେଳେ ଦୋକାନୀ ଆମକୁ କାଜୁ ବହୁତ ଦିନ ପୁରୁଣା ଥାଏ, ଠକି ଦିଅନ୍ତି, ଦେଇ ଦିଅନ୍ତି, ସେଥିରେ ମୁଁ ବହୁତ ଥର ଦେଖିଛି ପୋକ ବାହାରେ। ତ ସେବେଠୁ ମୁଁ କ'ଣ କରୁଛି ନା, କାଜୁକୁ ଚେକ୍ କରିକି ଫାଳ ମଝିରେ ପୋକକୁ ଚେକ୍ କରିକିରି ଏଠି ଭାଙ୍ଗିକି ରଖିଥିଲି। ଆଉ ଏପଟେ ଦେଖନ୍ତୁ, ଆଳୁକୁ ଏମିତି ମୁଁ ଲାଲ ଲାଲ କରିକିରି ବାହାର କରିଦେଉଛି, ଦେଖିପାରୁଥିବେ। ଆପଣମାନେ ନିଜ ହିସାବରେ ଲାଲ କଡ଼ା କି ମାନେ ହ୍ୱାଇଟ୍ ହ୍ୱାଇଟ୍ ରଖିପାରିବେ। ମୁଁ ଏମିତି ହିଁ ବାହାର କରିଦେଲି, ଦେଖିପାରୁଥିବେ, ବଢ଼ିଆ ସୁନ୍ଦର ଲାଗୁଛି ଆଳୁଟା, ପୁରା ଅଣ୍ଡା ପରିକା ଲାଗୁଛି। ଆଉ ତେଲ ଏଠି ମୁଁ କିଛି କଡ଼େଇରୁ ବାହାର କରିଦେଲି, ଆଉ କିଛି ତେଲରେ ମୁଁ ସେଇ ଯେଉଁ ପିଆଜ ଆଉ ରସୁଣ, ଅଦା ଆଉ କାଜୁ ଏସବୁକୁ ମୁଁ ଏବେ ଫ୍ରାଏ କରିଦେବି ହାଲକା ହାଲକା। ଇଏ ଟିକେ ଫ୍ରାଏ ହେଇଗଲା ପରେ ପରେ ଏଠି ମୁଁ ଟମାଟୋ ତିନିଟା ଦେଇକିରି ଫ୍ରାଏ କରିବି ପୁଣି। ଦେଖନ୍ତୁ, ଏଠି ଟିକେ ସ୍ଲାଇଟ୍ ଲୁଣ ବି ପକେଇଲେ ହେବ, ବସ୍ ମୁଁ ଲୁଣ ଦେଇନି।
ତ ଏତକୁ ଫ୍ରାଏ କରିଦେବା। ସବୁ ଟିକେ ସଫ୍ଟ ହେଇଗଲା ପରେ ପରେ ଆକୁ ଏବେ ସାଇଡ଼୍ କରିଦେବି। ତ ଏବେ ଦେଖନ୍ତୁ, ଏମିତି ଫ୍ରାଏ ହେଇଗଲା ପରେ ପରେ, ଟିକେ ରେଡ଼୍ ରେଡ଼୍ ହେଇକିରି ମସଲା ଫ୍ରାଏ ହେଇଗଲା ପରେ ପରେ ସାଇଡ଼୍ କରିଦେଲି। ଏକୁ ଟିକେ ନର୍ମାଲ୍ ଥଣ୍ଡା କରିକିରି ତାକୁ ମୁଁ ପେଷ୍ଟ ବନେଇଦେବି। ଏଠି ଦେଖନ୍ତୁ, କଡ଼େଇରେ ମୁଁ ଫୁଟେଇଦେଲି କିଛି ଜିରା, ଡାଲଚିନି, ଗୋଲମରିଚ ଗୋଟେ ଦୁଇଟା ଆଉ ତେଜପତ୍ର ଗୋଟେ ଦୁଇଟା ନାହିଁ, ଚାରିଟା ପାଞ୍ଚଟା ଗୋଲମରିଚ, ଲବଙ୍ଗ ଗୋଟେ, ଏମିତି ଶୁଖା ମସଲା, ଖାଡ଼ା ମସଲା ସବୁ ପକେଇଦେଲି। ତ ଫୁଟିଗଲା। ଫୁଟିଗଲା ପରେ ପରେ ମୁଁ କ'ଣ କରୁଛି ନା, ସେଇ ଫୁଟା ଉପରେ ଟିକେ ଚିଲି ପାଉଡ଼ର ଦେଉଛି, କଲର୍ ବାଲା ଯେଉଁ ଆମର କାଶ୍ମୀର ଚିଲି ପାଉଡ଼ର, ଆଉ ଟିକେ ହଳଦୀ, ଭଲ କଲର୍ ଆସିବା ପାଇଁକା ଆଳୁ ଦମର। ତାପରେ ଏଠି ମୁଁ ସେଇ ଯେଉଁ ବନେଇଥିଲି ଯେଉଁ ମସଲାଟା ଫ୍ରାଏ, ସେଇଟାକୁ ପେଷ୍ଟ କରିଦେଲି, ସେଇଟାକୁ ଦେଇଦେଉଛି। ଦେଖନ୍ତୁ, ଏଥିରେ ଟିକେ ପାଣି ବି ଦେଇଦେବା। ତାପରେ ବାକି ଆଉ ଯେତେକ ସବୁ ଆମର ଶୁଖା ପାଉଡ଼ର ମସଲା, ଯେମିତିକି ତିଖା ଚିଲି ପାଉଡ଼ର ଆଉ ଜିରା ପାଉଡ଼ର ଟିକେ, ଧନିଆ ପାଉଡ଼ର ଟିକେ, ଆଉ ଟିକେ ଲୁଣ ବି ଦେବି। ଲୁଣ ମୁଁ ଟୋଟାଲି ୟୁଜ୍ କରିନି ଫାଷ୍ଟରୁ, ତ ଏବେ ସେଇ ହିସାବରେ ଲୁଣ ଦେଇଦେଉଛି। ଆଉ ଏଠି ଦେଖନ୍ତୁ, ମୁଁ ଦମ୍ ଆଳୁ ମସଲା ଯେଉଁ ଆଣିଥିଲି, ତ ସେଇଟା ବି ଦେଇଛି, କିନ୍ତୁ ମୁଁ ସେଇଟା ଆଉ ସୁଟ୍ କରିପାରିନି, ଏବେ ଆପଣମାନଙ୍କୁ ଦେଖେଇଦେଲି। ଆଉ ଏଇଠି ନା ମୁଁ ମାନେ ନେଉଥିଲି ମଜା, ଦେଖନ୍ତୁ ମସଲାର ସ୍ମେଲଟାର, ଦେଖିଲା ବେଳକୁ ମୋ ଗାଲରେ ପୁରା ଟୋପକିଣା ପଡ଼ିଗଲା, ମୋତେ ପୁରା କାଟିଲା ଜୋରସୋରେ। ପୁରା ବାଁକି ଡେଉଁଛି, କହୁଛି ଡେଉଁଛି ମୋ ବାଁକି। ତ ମୁଁ ଗୀତ ଟିକେ ଗାଇ ଡେଉଁଛି ମୋ ବାଁକି, ଆଜି କିଏ ଆସିବ କି ସକାଳୁ ସକାଳୁ କୁହ କିଆଁ, କାଉରା ବେ କା କା କା, କାଉରା ବେ କା କା କା। ଏବେ ଦେଖିପାରୁଥିବେ ମସଲାର କଲର୍ କଷି ହେଇସିଲାଣି, ହାଫ୍ କଷି ହେଇସିଲାଣି। ମୁଁ ଏବେ କ'ଣ କରିବି ନା, ଏବେ ସେଇ ଫ୍ରାଏ କରି ରଖିଥିବା ଆଳୁକୁ ଦେଇକିରି ମସଲା ସହିତ କଷିବି, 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 କଷିଲେ ଭଲ ଲାଗିବ। ତ ଏମିତି କଷି କଷିକି ତାପରେ ମୁଁ ଯାଇକି ଯେତିକି ପାଣି ଦରକାର ସେଇ ହିସାବରେ ପାଣି ଦେଇଦେବି। ଆଳୁ ଦମଟା ତ ପୁରା ଜୁକଜୁକିଆ ହେବ, ମାନେ ଜୁକଜୁକିଆ ମାନେ ଜୁକଜୁକିଆ ଠାରୁ ବି କମ୍ ରହିବ, ମାନେ ପୁରା ମାନେ ଆଳୁ ସହିତ ସେଟ୍ ହେଇକି ଝୋଳ ରହିବ। କିନ୍ତୁ ନିଜ ହିସାବରେ ରଖିବେ, ମୋର ଯେହେତୁ ରୁଟି ସହିତ ଖାଇବେ, ଆଉ ଆମ ଘରେ ସମସ୍ତେ ଗ୍ରେଭି ଖାଇବାକୁ ବେଶୀ ପସନ୍ଦ କରନ୍ତି। ଏବେ ଦେଖନ୍ତୁ, ପାଣି ଦେଇଦେଲି। ଆଳୁଟା ଗୋଟା ଆଳୁ ଅଛି, ସେଇଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ମୁଁ ଟିକେ ବେଶୀ ପାଣି ଦେଉଛି। ତାପରେ ଆମେ ତାକୁ ଯେତିକି ଦରକାର ରଖିକିରି ଜୁକଜୁକିଆ କରିକିରି ଅଫ୍ କରିଦେବା। ଟିକେ ଗରମ ମସଲା, ଧନିଆ ପତ୍ର ବି ଲାଷ୍ଟକୁ ଦେଇଦେବା। ଭଲସେ ମୋ ଆଳୁଦମ ହେଇନି, କିନ୍ତୁ ମୁଁ ଆଙ୍କୁ ଦେଇଦେଲି, କାହିଁକିନା ଇଏ ତରତର କରିବେ। 9ଟା ବେଳକୁ ଆମ ରୋଷେଇ କେବେ ସରେ କହିଲ? ଫ୍ୟାନ୍ ଟିକେ ଲଗେଇଦେଲୁ ଧନୁ। ତ ମୁଁ ଦେଇଦେଲି ସେମ୍ ତାଙ୍କୁ କାଢ଼ି ଉପରେ ଟିକେ ଧନିଆ ପତ୍ର ପକେଇଦେଲି। ତାର ଆହୁରି ତ ଆଳୁଦମ ନା, ତାର ଆହୁରି ଝୋଳ ଜୁକଜୁକିଆ ହେବ। ଆଉ ଇଏ ତ ରୁଟିରେ ଖାଇବେ, ଆଉ ଇଏ ତ ଝୋଳରେ ହିଁ ଖାଇଦେବେ ଭଲ ନା ନାଇଁ? ଇଏ ଯଦି ବିନା ଝୋଳ ବାଲା ଆମ ଘରେ କେହି ଖାଇବେନି, ଯଦି ଖାଇବେ ତାହେଲେ ସବୁ ତକ ଖାଇଦେବେ। ତାର ମସଲାକୁ ଟେଷ୍ଟ କ'ଣ ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି? ସତରେ ସତରେ? ସତରେ?
ମାମ।
ହଉ, ଠିକ୍ ଅଛି।
ବାପା, ତମେ କେତେବେଳେ ଆସିବ ପୁଣିଥରେ?
8ଟା ସକାଳ, 8 PM।
8 PMରେ ଆସିବ? 8 PMରେ ଆସିବ?
ପୂର୍ବରୁ ହେଇପାରେ।
8 PMରେ?
କେମିତି?
8 PMରେ?
ଏମ୍ ସରି।
ନିଦ ମାଡ଼ୁଛି, ନିଦ ମାଡ଼ୁଛି, ନିଶା ହେଇଯାଇଛି।
ସକାଳେ।
ନିଶା ହେଇଯାଇଛି ମୋତେ ଲାଗୁଛି, ସେଇଥିପାଇଁ ସେମିତି ହଉଛ। କାହିଁକିନା ଇଚ୍ଛା ତ ନାହିଁ ଘରେ ଶୋଇବାକୁ ଇଚ୍ଛା ହେଲେ କରିବ କ'ଣ ନା କ'ଣ ବାଧ୍ୟ? ହାଁ।
ଆର ଏଇଟା କଣ?
ବାପାଙ୍କ ପାଇଁ ବେଟି ଫ୍ୟାନ୍ ଲଗାଉଛି, ଖାଇବା ଗରମ ଅଛି ବୋଲି।
ଏଇଟା ତୁ ଖୋଲି ଦେଇଛୁ ଥରେ।
ହଁ, ସେଇଟା ବାହାରିଲା ବହୁତ।
ଆଉ ଫ୍ୟାନ୍ ଦରକାର ନାହିଁ, ଥଣ୍ଡା ହେଲା।
ଆଗରୁ ଇଏ 6ଟା ରୁଟି ଖାଉଥିଲେ, ଏବେ 4ଟା ରୁଟି ବି କହୁଛନ୍ତି କାଢ଼େ। ମାନେ ଏବେ ନାହିଁ, ମାନେ ଆଜି କହିଲେ। ଘରେ ଥିଲେ ଖାଇବେ, ଏ ଯିବାର ଟେନସନ୍ ଅଛି ନା, ସେଥିପାଇଁକା। 4ଟା ଦେଇଛି, ତୁ କାଢ଼େ, ମୁଁ ଖାଇବିନି।
ମୁଁ ଉଠିଗଲି, ତୁ ବସିକି ଖାଇବୁ।
ବାପା ଯିବେ, ତୁ ତୋର ଖାଇବୁ ବସିକିରି।
ଆଉ ଟିକେ ନେଇଯା।
ନାଇଁ, ଯାଉନି।
ଏକ ମୁଁ କୋଉଠି ମୋ ଡ୍ୟୁଟି କ'ଣ ସବୁବେଳେ ନାଇଟ୍ ହଉଛି? ଗୋଟେ ଦିନ ନାଇଟ୍ ହେବ ନା। ଆଳୁ ନେ, ଆଳୁ ନେ ଟିକେ ରାଖ।
ମୁଁ ସେୟା ଭାବି କେବେ ଗୋଟେ ହବ ନା।
ଆଳୁ ସିଝି ଯାଇଛି ନା?
ହଁ।
ଆଉ ଟିକେ ସିଝିବ କି ନା କ'ଣ? ନା ହେଇଯାଇଛି?
ଚାଖିବୁ।
ହେଇଯାଇଛି।
କେମିତି ଲାଗୁଛି?
ପାଲେ ପାଲେ ସାବା ସାବା, ବଢିଆ ହେଇଛି, ବଢିଆ।
ହଁ, ଖଟ ଭାଙ୍ଗିଦେନି, ଖାଲି ଖଟ ଉପରେ ଡେଇଁକିରି ଖଟ ଭାଙ୍ଗିବାର।
ଭାଙ୍ଗିଲା ଆଜି।
ଏଇଠି ଦେଖନ୍ତୁ, ଆମର ଆଉ ଗୋଟେ ମିକୁ ଆସିଗଲା ପରେ ଏବେ ପୁଣି ହେଇଗଲେ କିକୁ ଆଣ୍ଡ ମିକୁ। ଆମର ସେଇ ନାଁ ହିଁ ଦିଆହବ, ସେମ୍ ସେମ୍। ଯିଏ ଚାଲିଗଲେ ବି ଆମର ସେଇ ନାଁ ଦିଆହବ।
ନୂଆଟା ବେଶୀ ବହୁତ ଉଡ଼ି ସାରିଲାଣି ଆଉ ମାନେ ପୁରା ପରଫେକ୍ଟଲି ପୁରା।
ସେଠି ବୁଲୁଛନ୍ତି ଦେଖନ୍ତୁ।
ମୁଁ ବାଲକୁନି ଅଛି, ବାଏ କରିବି।
ଫୋନ୍ କରିବ ପହଞ୍ଚିକି, ଫୋନ୍ କରିବ।
ଜଲ୍ଦି ଆସିବ।
ଫୋନ୍ ନେଲଟି?
ଚାଲ, ବାଲକୁନି ବାଇ ବାଇ କରିବା। ମୁଁ ଯାଏ ବାଲକୁନି। ରେଷ୍ଟୁରାଣ୍ଟ ହୁଏ ନା ଛୋଟ ଛୋଟ ଆଳୁ, ତାଟା ଟିକେ ଛୋଟ, ଏଇଟା ଟିକେ ଭଲ ଠିକ ଅଛି। ସେଥିରେ ଆଳୁ ତ ବଢିଆ ଇଚ୍ଛା ଆଉ ଖାଇବାକୁ। ଇଏ ବି same.
କୁହୁ ଆଉ ତା ପାପା ଖାଇସାରିଲା ପରେ ଦେଖନ୍ତୁ, ଆଉ ଏତିକି ରହିଲା, ଆମେ ଚାରିଜଣ ଖାଇନେବୁ। ଆଉ ଆହୁରି ଆପଣମାନେ ଯଦି ଠିକ୍ କରିବେ, ଠିକ୍ କରିପାରିବେ। ଦେଖନ୍ତୁ, ଏବେ ତ ପୁରା ବହଳିଆର ହେଇଗଲାଣି ଝୋଳଟା। ଆଉ ରୁଟି ସହିତ ଖାଇଲେ ଏଇଟାକୁ ହିଁ ମଡ଼େଇ ମଡ଼େଇ ଖାଇବେ। ଆଉ ଅରୁଆ ଭାତ ସହିତ, ବାସୁମତୀ ରାଇସ୍ ସହିତ ଏଇଟା ବଢ଼ିଆ ଲାଗିବ। ଦେଖନ୍ତୁ, ଏଇ ଗ୍ରେଭିଟା ବଢ଼ିଆ ଲାଗିବ। ତ ଏତିକିରୁ ମୁଁ ଅଫ୍ କରିଦେବି, ଆପଣମାନେ ଆହୁରି ଚାହିଁଲେ ମାରିଦେବେ। ତ ମୁଁ ଏବେ ଅଫ୍ କରୁଛି। ତା ପାପା ତ ବାପାଙ୍କର ଖାଇବାରେ ହିଁ ଇଚ୍ଛା ନଥିଲା, ନ ଖାଇବାରେ ଇଚ୍ଛା ଥିଲା ଭାଇ, ତରକାରୀ ଫରକାରୀ ସେଇଆ ହୁଏ। ବିଲକୁଲ ଇଚ୍ଛା ନଥିଲା। ତାଙ୍କ ଦେହ କ'ଣ ଟିକେ ଖରାପ ଅଛି, ପେଟ ଫେଟ କାଟୁଛି କହିଲେ, ସେଇଥିରେ ବି ନାଇଟ୍ ଡ୍ୟୁଟି କରିବାକୁ ପଡ଼ିଲା। କ'ଣ କରିବା? ମୋ ନୂଆ ଫୋନ୍ରେ ତରକାରୀର କଲର୍ଟା କେମିତି ଲାଗୁଛି କାହିଁକି, କିନ୍ତୁ ତରକାରୀ କଲର୍ଟା ମସ୍ତ ଅଛି। ଏବେ ମୁଁ ଧନିଆ ପତ୍ର ଦେଇଦେଉଛି ଉପରେ। ପଇସା ଲାଗୁଛି।
ରୁଟି ଆଳୁଦମ ଆମର କମ୍ ହୁଏ ନା?
କେବେ ହେଇନି।
ହଁ, ଏଇ ଆଳୁ।
ଏଇ ଆଳୁଦମ କେବେ ହେଇନି। ଆଳୁ ତରକାରୀ ହେଇଛି, ଆଳୁ ଦମ ହେଇନି ଏମିତି।
ନା।
ପୁରା particular.
Tasty.
Yeah, mommy, you are now happy.
Yes, I am happy now.
You have 1000 points.
ହଁ।
You have 1000 points.
Okay, ତୋତେ ପ୍ରାଇଜ୍ ଦରକାର।
ଆଜି ଜଲ୍ଦି ଡିନର।
ଆଜି ବହୁତ ଜଲ୍ଦି ଡିନର, ବହୁତ ଜଲ୍ଦି।
ବହୁତ ଜଲ୍ଦି। ମୁଁ ଜଲ୍ଦି ଡିନର କଲେ ମୁଁ ଡର ମାଡ଼େ, ଭୋକ ଲାଗିଲା।
ହଁ, ମୁଁ ତ ସେଇଆ ଭାବି ଭାବି ଖାଉଥିଲି। ମୁଁ ଖାଇଥିଲି, ସେଇଆ ଭାବୁଥିଲି।
ଆମ ଘର ଲୋକଙ୍କର ଭାବନା ସବୁ ସେମ୍।
କୁହୁର ପାପା ଖାଇଗଲେ, ତାପରେ ପରେ ଆମେ ସମସ୍ତେ। ଆମର 9ଟା, 9:30, 10ଟାରେ ଖାଇବା ହୁଏ ନା, 10:30 ପରେ ହୁଏ। 10:30 ପରେ 11:30 ଯାଏ ଆମର ଖାଇବା ହୁଏ। ଆଉ ତ ତା ପାପା ଖାଇଗଲା ପରେ ପରେ ଆମେ ଗୋଟେ ଗୋଟେ, କୁହୁ ସେଇ ତା ପାପା ଥାଳିରେ ସେ ମାନେ ଦୁଇ ପଟ ରୁଟି ଖାଇଲେ, ଆଉ ସବୁ ଛାଡ଼ିଦେଇ ରାତି ଡ୍ୟୁଟି ନା ଯିବେ, ତାଙ୍କୁ ବେଶୀ ଖାଇବା ନା। ଲଗାତାର ବି 3 ଦିନ ହେଲାଣି କାମ ଜୋରସୋର ଥିଲା, ମାନେ ମର୍ଣ୍ଣିଂରୁ 9ଟାରୁ। ତ ତାଙ୍କର ପେଟ ଫେଟ ଟିକେ ଖରାପ ଅଛି, ସେଥିପାଇଁ ସେ ଖାଇବାକୁ ଚାହିଁଲେନି, ଇଣ୍ଟରେଷ୍ଟ ଦେଖେଇଲେନି। ରାତିରେ ଯେବେ ଯାଆନ୍ତି ନା, ତାଙ୍କୁ ଭଲ ଲାଗେନି ଘର ଛାଡ଼ି ବାହାରେ ରହିବା ପାଇଁକା। ଆମକୁ ଭଲ ଲାଗେନି ସେ ଘରୁ ବାହାରେ ରହିଲେ ଯେମିତି, ତାଙ୍କୁ ଭଲ ଲାଗେନି। ସିଏ ମନ ଭିତରେ ପୁରା ଟେନସନ୍ ଟେନସନ୍। ତ ତାଙ୍କୁ ବି ଘରୁ ଜଣେ ଲୋକ ବାହାରେ ରହିବ, ଆଉ ଘରେ କେମିତି ଲୋକ ଭଲରେ ରହିବ? ଆଉ ତାଙ୍କୁ ବି ଘର ଛାଡ଼ିକି ଭଲ ଲାଗେନା ରହିବା ପାଇଁ, ବାହାରେ କେଉଁଠି ଶୋଇବା ପାଇଁ। ତ ସେ ଯେତିକି ଯାହା ଖାଇଲେ, କୁହୁ ତାଙ୍କ ଥାଳିରେ ଖାଇଦେଲା। ତାପରେ ବର୍ଷା ଆସିଲା, ଖାଇଦେଲା। ରୁଟି ରହିଲା କିଛି, ତାପରେ ରୁଟି ଭାତ ମିଶେଇ ତାର ଖାଇଦେଲା। ତାପରେ ମୁଁ କ'ଣ କଲି ନା, ମୋତେ ଆଜି ଭାରି ଭୋକ ହେଉଥିଲା। ମଟର ସୁପ୍ ସନ୍ଧ୍ୟାବେଳେ ଖାଇଲୁ, ହେଲେ ମଟର ସୁପ୍ଟା ପୁରା କ୍ଷଣକ ଭିତରେ ହଜମ ହେଇଗଲା। ତାପରେ ସେଠୁ ମୁଁ ଖାଇଦେଲି। ଏବେ ଏମାନଙ୍କୁ ଆଉ ୱେଟ୍ ନ କରି ଏମାନେ ତାଙ୍କର ଆସିଲେ, ଧୋଇ ଧାଇ ହେବା, ଫ୍ରେଶ୍ ହେବା ତାଙ୍କର ଲାଗିଲେ, ମୁଁ ମୋର ଖାଇଚାଲିଲି। ଏତେ ଜୋର ଭୋକ ହେଉଥିଲା। ରୁଟି ଆଳୁଦମ, ତା ସହିତ ଟିକେ ମୋର ବାସୁମତୀ ଭାତ ଥିଲା, ତାକୁ ଟିକେ ଖାଇଦେଲି। ବଢ଼ିଆ ଲାଗୁଥିଲା, ଆଳୁଦମଟା ମସ୍ତ ହେଇଥିଲା। ଆଉ ମୋ ନୂଆ ଫୋନ୍ରେ କେମିତି ଲାଗୁଛି ଫେସ୍? ଏବେ ବୈଶୀ ଦିଦି କହିବେ, ବୈଶୀ ଦିଦି କହିବେ ମୁଁ ନଥିଲେ କିଛି ହେବନି ନା କ'ଣ? ଟିକେ ବଡ଼ ପାଟିରେ କହିବ, କାହିଁକିନା ମୋ ଫୋନ୍ରେ ଟିକେ କିଛି ପ୍ରୋବ୍ଲେମ୍ ଅଛି।
ମୁଁ ନଥିଲେ କିଛି ହବନି, ମୁଁ ନଥିଲେ।
ହଉ, ଖାଇକିରି କୁହ। ବୈଶାଖୀ ମ୍ୟାଡ଼ାମ୍ ଆମର କଡ଼େଇ ଧରିଛନ୍ତି, କାହିଁକିନା ଆଜି ମାନେ କାଜୁ ଫାଜୁ ଦେଇକି କରିଛି ନା, ସେ କ'ଣ ମାନେ ସବୁ କଡ଼େଇରେ ସବୁ ମସଲା ମସଲି ଲାଗିଛି ତ।
ନା, ଆମେ ବି ଏମିତି କଡ଼େଇରେ ଭଲ
ହଁ, ଆମେ ହଁ, କିନ୍ତୁ ଏବେ ଆଉ ବାହା ହେଲା ପରେ ମୁଁ ଖାଉନି। ଏ ଝିଅ ଗୁଡ଼ା ଛୋଟ ପିଲା ଖାଇଦିଅନ୍ତି ଆଉ।
ଆମେ ସବୁ ଖାଉ। ଆଳୁ ବାଇଗଣ ତରକାରୀ ମଜା।
କଡ଼େଇରେ ଯୋଉ ଲାଷ୍ଟକୁ ଭଜାର ତେଲ, ଫୁଟଣ, ପିଆଜ ଆଉ ଯୋଉ ତରକାରୀ ଯୋଉ ଛାଡ଼ି ଯାଇଥିବ, ତା ସର ସର ଯୋଉ ସାଇଡ୍ ଗୁଡ଼ା।
ଯୋଉ ମଜା ସତରେ କାହାକୁ କେମିତି ଭଲ ଲାଗେ କହିବେ ତ।
ହଁ, କଡ଼େଇରେ ଖାଇବାଟା ବଢ଼ିଆ ଲାଗେ ଲାଷ୍ଟକୁ। ମୁଁ ଟୋଟାଲି ଏବେ ଆଉ ଖାଉନି। କହିବେ କ'ଣ ଲକ୍ଷ୍ମୀ ଛାଡ଼ିଯିବ, ମୁଁ ଜାଣିନି ସେ କଥା। ତ ଖାଇଦେଉଛି। ବୈଶାଖୀ ମ୍ୟାଡ଼ାମ୍ କଡ଼େଇରେ ବହୁତ ସାରା କାଜୁ ଫାଜୁ ଲାଗିଥିଲା, ମୁଁ କିନ୍ତୁ ଖାଇଦେ କାଜୁ ଫାଜୁ। ବୈଶାଖୀ ମ୍ୟାଡ଼ାମ୍, କେମିତି ଲାଗିଲା?
ଦମ ଆଲୁ।
ମସ୍ତ, ତାର ତ ଆଳୁ ଫେଭରେଟ୍ ଆଉ।
ସେ ଖାଲି ଟକ୍ ଟକ୍ ଆଳୁ ଚୋବେଇ ଦବ।
ପୁରା ଗୋଟେ ଗୋଟେ ଆଳୁ ପକେଇଦବ ପାଟିରେ।
ବୈଶାଖୀ ଦିଦିର ହେଉଛି ଭାତ ରୋଟି ମିଶେଇ ଦେଇ। ତୁ ଭାତ ଖାଇବୁ? ଏଠି ଦେଖନ୍ତୁ, ଦେଇ ଶାଗ ବାଛି ଦଉଛି। ଶାଗ ଆଣିକି ଆସିଥିଲା। ଆମର ସକାଳକୁ ଶାଗ ରହିଲେ ସମୟ ହେଉନି ବଛା ବଛି ଧୁଆ ଧୁଇ, କାହିଁକିନା ଶାଗଟା ଭାରି ଲମ୍ବା ପ୍ରୋସେସିଂ। ତାକୁ ଧୁଅ, ତାକୁ ପାଣି ନିଗାଡ଼ିକି ରଖ।
ତାପରେ ଆମର ଯେତିକି ଶାଗ।
ଆମ କେତେ ଶାଗ ହେଇଛି ଲୋକଙ୍କର ସତରେ ମୁଁ ବି ଦେଖିଛି ଭିଡ଼ିଓ ମାନଙ୍କରେ ବିଡ଼ାଏ ଦି ବିଡ଼ାଏ ଶାଗ ବନେଇକି ଖାଉଥିବେ।
ନର୍ମାଲ ଆମେ କାହା ଘରେ ଦେଖିଲେ କଣ ଦି ବିଡା ଆସିଥିବ।
ହଁ, ବିଡ଼ାଏ ଦି ବିଡ଼ା।
ଚାରି ବିଡା।
ଆମେ ଯୋଉଠି ବି ଦେଖିଛୁ ଏତିକି।
ଇଏ ଆମର 8 ବିଡା, 7-8 ବିଡା ଶାଗ।
ଆମ ଘରେ 7-8 ବିଡ଼ା।
କୋଶିଳା 3 ବିଡା ଅଛି, ଖଡା 2 ବିଡା ଅଛି, ପାଳଙ୍ଗ 2 ବିଡା ଅଛି। ଏଟା କଣ ମେଥି ଶାଗ ବୋଧେ, ମେଥି ଶାଗ ଗୋଟେ ବିଡା ଅଛି। ଆମେ ମିଶା ମିଶି ଶାଗ ବାପା ଅଭ୍ୟାସ କରିଦେଇଛନ୍ତି।
ଆମର ହଁ, ବାପା ଆମକୁ ଯୋଉ ଅଭ୍ୟାସ, ଆମେ ଆମ ବାପାଙ୍କ ଅଭ୍ୟାସ ସବୁ ଧରିକି ଚଳୁ। ଭଲ ଲାଗେ ନିଜ ବାପା ମାଆଙ୍କ ଅଭ୍ୟାସ ଧରି ଚଳିବା। ବାପା ଆମର ମିଶାମିଶି ଶାଗ ଖୁଆଇବା ଶିଖେଇଛନ୍ତି, ଯେଉଁଟାକି ଆମକୁ ବହୁତ ହି ବଢ଼ିଆ ଲାଗେ, ଫେଭରେଟ୍ ଆମର ସେ ମିଶାମିଶି ଶାଗ। ଭାତ ପଡ଼ିକି ରନ୍ଧା ହେବ, ମୁଁ କରେ ସେଇଟା।
ଆମ କେନ୍ଦ୍ରାପଡ଼ା କଟକ ସାଇଡରେ ଭାତ ପଡିକି ହୁଏ।
ଆମ କେନ୍ଦ୍ରାପଡ଼ା କଟକ ସାଇଡ଼ରେ, କଟକରେ ହୁଏ।
ଆମେ ତ ଆଗରୁ ଥିଲୁ କଟକ, ଏବେ ସିନା ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ତିନିଟା ଡିଷ୍ଟ୍ରିକ୍ଟ ହେଇଗଲା। ଆଗରୁ ତ ଗୋଟେ ହିଁ କଟକ ଥିଲା।
ଆମ କେନ୍ଦ୍ରାପଡ଼ା କଟକ ଆଡ଼େ ଭାତ ପଡ଼ିକିରି ହବ, ନହେଲେ ବିରି ଚୁନା, ନହେଲେ ଚାଉଳ ଚୁନା, ଏସବୁ ପଡ଼େ, ଏସବୁ ପଡ଼େ।
ଖରଡ଼ା।
ଆମ ଘରେ ଭାତ ପଡ଼େ। ଆମ ଗାଁରେ ବି ଚୁନା ବି ପକାନ୍ତି ନା ବୈଶାଖୀ? ମୋ ଶାଶୁ ଘରେ ଚୁନା ପକାନ୍ତି। ଆଉ ମୋ ଶାଶୁ ଘରେ ସମସ୍ତେ ଖାଆନ୍ତିନି।
ଆମ ବାପାଙ୍କ ଘରେ ଚୁନା ପକାନ୍ତିନି, ବାପାଙ୍କ ଘରେ କେବଳ ଭାତ ପକାନ୍ତି।
ଭାତ। ଭାତ ପକାନ୍ତି, ତ ଆମକୁ ଭଲ ଲାଗେ।
ଭାତ ଟିକେ ପଡିଥିବ।
କମେଡିଟା।
ନା।
ଭାତ ଟିକେ ପଡିଥିବ, ରସୁଣ ଛେଚା ଦିଆ ହେଇଥିବ, କଞ୍ଚା ଲଙ୍କା ବହୁତ ସାରା, ଭଲସେ ରାଗୁଆ ରାଗୁଆ ହେଇଥିବ।
ସେଟା ବଢ଼ିଆ ଲାଗିବ ପଖାଳ ସାଙ୍ଗରେ, ଗରମ ଭାତ ସାଙ୍ଗରେ ବଢ଼ିଆ ଲାଗିବ। ତ ଏବେ ଶାଗ ଦେଇ ବାଛି ଦଉଛି, ଆଣିକି ଆସିଥିଲା ବାପା।
ଏଟା ଶାଗ।
ଘରେ ପାପା ନାହାନ୍ତି, ଆମେ ସବୁ ଝିଅମାନେ ରହିଗଲୁ।
ଏଟା
ଆଜି ଘରେ ଆମ ପୁଅ ନାହିଁ।
ଏଟା ମାନେ ସ୍ପିନାଚଟା।
ଆଜି ନିଆ ହବ ତାଠୁ ପୁରା
ବଦଲା। ଦେଖନ୍ତୁ, ମତେ ଡରେଇ ବୋଲି ପ୍ଲାନ୍ କଲେ। ମୁଁ
ସିଏ ଆଜି କୋଉ ପଟେ ଶୋଇବ ବାଉଳିବ। ଆଜି ସେ ଆମ ରୁମ ରେ ପଶିବ, ଗୁଞ୍ଜି ଗାଞ୍ଜେଇକି ଆମ ରୁମ ରେ ପଶିବ। ତାପରେ ଦେଖିବ ସେ ଭାବିବ ମୁଁ କୋଉ ପଟେ ଶୋଇବି। ତାକୁ ଏମିତି ଡରେଇବୁ ଆମେ, ସେ ତାପରେ ଭାବିବ ମୁଁ କୋଉଠି ଶୋଇବି।
ମୁଁ ତ ସୁସୁ ବି ଯିବିନି, ମୁଁ ତ ସୁସୁ ବି ଯିବିନି, ଚାପିକି ରଖିବି ହେଲା।
ସେଇ ରୁମ ରେ ବାଥରୁମ ଅଛି, ବାହାରିବାକୁ ପଡିବନି, ହେଲେ ସେ ଶୋଇବା।
ମାମାକୁ ଡରେଇଆ ଡରିଆ।
ତା ବାପା ତାକୁ ଦେଇଦେଲେ, ମାମା ପାଖରେ ଆସିକି ଶୋଇବୁ। ନା ନା, କାହିଁକି ସିଏ ଯାଉନି ସେପଟେ ଶୋଇବ, ମୁଁ ଶୋଇବିନି ଆସିକି ଘରେ।
ତୁ ଆଜି କାହାକୁ ଗୋଟେ ନେଇଯା ପାଖରେ।
ଏଇ ବା ଆକୁ ବା ତା ବାପା କହିଯାଇଛି, ଇଏ କହୁଛି ନା ମୁଁ ଯିବିନି।
ଇଏ ଯିବନି ଯଦି ଏ ଦିଟାଙ୍କ ଭିତରୁ କାହାକୁ ଗୋଟେ ନେଇଯିବ ଆଉ।
ନାଇଁ, କମେଡି।
ସେ ଦିଅନ୍ତେ ଶୋଇଲେ ବେହୋସ। ଗୁଦୁ ଗୁଲେ ଡାକିଲେ ଟିକେ ଗୁଦୁ ଗୁଦୁ ଉଠୁଥିବ।
ମୋବାଇଲ ହେଉଛି ଗୋଟିଏ ମନ୍ଦିର।
ବୈଶାଖୀ ଅଛି ସାହସୀ, ବୈଶାଖୀ ହିଁ ନେଇଯା।
ହଁ।
ଡାକିବୁ ବୈଶାଖୀ, ହଁ ହଁ, ଚାଲ ଚାଲ।
ତା ପାପା କହିଛନ୍ତି ମାମା ପାଖରେ ଆଜି ଶୋଇବୁ। ଦେଖନ୍ତୁ, ପାପା ନାହାନ୍ତି, ବାପା ଯାଇକି ସକାଳ 8ଟାରେ ଆସିକି ଘରେ ପହଞ୍ଚିବେ। ତ ଆମକୁ ବି ଘରେ ସବୁ ଏକା ଏକା ଖାଁ ଖାଁ ଲାଗୁଛି। ଆମର ସବୁ ଝିଅ ଗୁଡ଼ା ଆମେ ରହିଲୁ ଏବେ କି ପାପା ଆମର ନାହିଁ, ଗୋଟାଏ ବୋଲି ପୁଅ ଆମ ଘରେ ନାହିଁ। ତ ଆମେ ବି ସମସ୍ତେ ଯେହେତୁ ପାପା ନାହାନ୍ତି, ତ ଟିକେ ନିଦ ଭଲସେ ହେବନି। ତ ସେଇ ଇଏରେ ଆମେ ଟିକେ ମାନେ ବସିକି ଗପସପ ଟିକେ ହେଇଗଲୁ। ଏ ଫୋନ୍ ଫୋନ୍ ଟିକେ ଦେଇଦେଲୁ, ଭିଡ଼ିଓ ଫିଡ଼ିଓ ଦେଖିକିରି ଉଠିକି ଆସିଲୁ ଶୋଇବା ପାଇଁକା। ତା ପାପା କହିଲେ ଯେ ଏଇ ମାମା ପାଖରେ ଶୋଇବୁ, କିନ୍ତୁ ମହାରାଣୀ କହୁଛି ତୁ ଆମ ରୁମ୍କୁ ଚାଲେ ଆଉ ସେପଟେ ଆମ ରୁମ୍ରେ ଶୋଇବୁ, ଆମ ପାଖରେ ତୋତେ ଡର ମାଡ଼ିବନି, ଚାଲ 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 ଲାଗିଛି। ତ ମୁଁ ବି ଏକା ଶୋଇପାରିବିନି, ମୋର ଗୋଟେ ଏମିତି ହାବିଟ୍, ମୁଁ ଏକା ଟୋଟାଲି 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 ଏକା ଶୋଇପାରିବିନି, ଡରିବି।
ଦୁଇ ଏଇଠି ୱିଣ୍ଡୋ ଖୋଲା ହେଇଛି, ଏପଟେ ୱିଣ୍ଡୋ ଖୋଲା ହେଇଛି, ଏପଟେ ୱିଣ୍ଡୋ ଖୋଲା ହେଇଛି।
ମୁଣ୍ଡ ପଟେ ମୁଣ୍ଡ
ଆଉ ବେଳେ ବେଳେ ସାଉଣ୍ଡ ଝଡ଼ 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 ଝଡ଼।
ନାଇଁ, ସେମିତି ହୁଏ ନା, ସାଉଣ୍ଡ ମୁଣ୍ଡ ପଟେ ୱିଣ୍ଡୋ ଅଛି, ସାଇଡ୍ରେ ୱିଣ୍ଡୋ ଅଛି।
ପିଲାମାନେ ଉପରେ ଯାଇ
ସେମିତି ତ ପାପା ଯୋଉଦିନ ବି ଶୋଇଥାନ୍ତି, ବାପାକୁ ନିଦ ଘୁଙ୍ଗୁଡ଼ି ମାରୁଥିବ, ମୋତେ ଯୋଉଦିନ ନିଦ ନ ହେଇଥିବ ମୁଁ ଡରେ। ମୋତେ ନିଦ ହୁଏ ନା ପ୍ରାୟ ଟାଇମ୍ ରାତିରେ, ମୋତେ ଡର ମାଡ଼େ। ଆଜି ଦେଖନ୍ତୁ ସେ ନାହାନ୍ତି ମାନେ ମୋତେ ବେଶୀ ଡର ମାଡ଼ିବ। ମୁଁ ଏକା ଟୋଟାଲି କେବେ ବି ମୁଁ ଏକା କେଉଁଠି ବି ମୁଁ ଏକା ଶୋଇନି। ଶାଶୁଘରକୁ ଯେବେ ରାଜ ଯାଇନଥିବ ମୁଁ ଏକା ଯାଇଥାଏ, ଯାଇନଥିବେ ବର୍ଷା ବୈଶାଖୀ କି ଇଏ ତ ଯାଇଥାଏ। ଯଦି ବି କେବେ ଥରେ ଅଧେ ଯାଇନି, ମୋ ଶାଶୁ ନହେଲେ ଆଉ କାହାକୁ, ପିହୁକୁ ନହେଲେ ଆଉ କାହାକୁ ଡାକିକିରି, ଲାଷ୍ଟ ଟାଇମ୍ ପିହୁକୁ ଡାକିକି ଶୋଇଥିଲି। ତ ଏମିତି କରେ, ମୁଁ ଏକା କେଉଁଠି ବି ଶୋଇନି, ନା ଏଠି ନା ଗାଁ ନା କେଉଁଠି। ତ ଆଜି ବେଡ଼୍ ପୁରା ଖାଲି ପଡ଼ିବ ଏ ଘରେ, ଆଜି ପୁରା ବେଡ଼୍ ଖାଲି, ମୋ ପତିଦେବ ନାହାନ୍ତି।
ମିସିଂ ମିସିଂ ପାପା, ପାପାକୁ ମିସିଂ ମିସିଂ। ପାପାର ମୋର ଶୋଇଥାନ୍ତୁ କେତେ ଗପସପ କରିକିରି, ଧୁମସାରା ଟିକେ ଗପସପ ହେଇଯାଉ, ତାପରେ ଶୋଇପଡ଼ୁ। ସେଠୁ ଆଜି ତ ପାପା ନାହାନ୍ତି। ମୁଁ ଯାଉଛି ଫାଇନାଲି ଆଙ୍କ ଘରେ ଶୋଇବି, କାହିଁକିନା ଏମାନେ ମୋ ପାଖରେ କେହି କେହି ଶୋଇବେନି। ଇଏ ଶୋଇବନି, ମନା କରୁଛି। ଆଉ ବର୍ଷା ବୈଶାଖୀ ତାଙ୍କ ପାଖରେ ଶୋଇବ ତ ବର୍ଷା ବୈଶାଖୀ ତାଙ୍କର ଏମିତି ଶୋଇବେ ଯେ ପୁରା ନିଶା। ତାପରେ ବି ବର୍ଷା ବୈଶାଖୀରେ ସେ ତାଙ୍କର ତାଙ୍କ ଦୁଇ ଜଣ ସେ ଯୋଡ଼ି ନା, ତାଙ୍କ ଯୋଡ଼ିକି ମୁଁ ଅଲଗା କରିବା ପାଇଁ ଚାହୁଁନି। ତ ଆମେ ଏଠି ତ ଶୋଇବାର ନାହିଁ। ମୁଁ ଚାଲିଛି ସେ ଘରକୁ ଯାଉଛି। ଆଜି ସବୁ ଝିଅ ମାଳ ଗୋଟେ ରୁମ୍ରେ ପଶିକି ଶୋଇବୁ। ଚାଲନ୍ତୁ।
ଏଇ ରୁମକୁ ଏବେ ଟିକେ ଖାଲି ଥବ ତ ଆଜି ବାବା।
ସକାଳେ ପାପା ଆସେ, ପାପା ଆସି ତାଙ୍କର ଶୋଇବେ, ଧୁମ୍ ସାରା ଶୋଇବେ। ସକାଳେ ଆଇଲା ପରେ ଟାୟାର୍ଡ଼ ହେଇକିରି ତାଙ୍କ ଦେହ ବି ଭଲ ନାହିଁ, ମୋତେ ଟିକେ ଭଲ ଲାଗୁନି। ତ ଚାଲନ୍ତୁ, ପୁରା ମିସିଂ ମିସିଂ।
କବାଟ ଖୋଲିଥିଲେ ହେଲା।
ନା ନା, ମାମାକୁ କଣ ବି ଛାଡ଼ିଦିଅ, ଲାଇଟ୍ ଅଫ୍ କରିଦିଅ। ଯିଏ ଯେତେ ପ୍ରକାର ଚିଲେଇବା କଥା ଚିଲେଇ।
ସେଦିନ ଏ ଶୋଇଲା ବେଳେ ସାନ ସେ ଘରକୁ ଯାଉଥିଲେ ହେଲା, କବାଟ ଖୋଲିଛନ୍ତି ତ ଦେଇଗଲେ। ଆଉ ସେଇ ଯୋଉ ଫିଲ୍ମଟା ଯୋଉ ଦିନେ ଅନ୍ଧାରରେ ଭୂତ ଦେଖାଯାଏନି, ଲାଇଟ୍ ଲାଗିଲେ ଭୂତ ଦେଖାଯାଏ।
ଭୂତ କବାଟ ପଳେଇ ଯାଇ।
ସଇଲା, ସାନ ତାକୁ ଗଲେନି ଆଉ ଲାଇଟ୍ ଲାଗିଛି ଆଉ ଡରିବ କୋଉଠି? କିଛି ଡରିବନି ସାନ।
ମୁଁ ଆସିଗଲି ଏ ଘରକୁ। ଆମ ଝିଅମାନଙ୍କ ଗ୍ରୁପ୍ କମ୍ପ୍ଲିଟ୍ ହେଇଗଲା। ବାଡ଼ି ବି ଧରିକିରି ଆଉ ଇଏ ଲାଗିଯାଇଛନ୍ତି ସବୁ ମୋତେ ମିଶିକି ଡରେଇବା ପାଇଁ। ମୋତେ ଡର ନାହିଁ, ଏପଟ ଘରେ ସମସ୍ତଙ୍କ ପାଖକୁ ଆସିଗଲା ପରେ ଆଉ କ'ଣ ଡର? ଯାହା କହିଲେ ବି ମୁଁ ଡରିବିନି ଆଉ।
ଆଉ ଦେଖିବା ଆଉ।
ଏବେ ଲାଇଟ୍ ବନ୍ଦ, ସେ ଯୋଉଠି ଠିଆ ହେଇଛି ସେ ଆସି ଦେଖୁ ଏଠି ବସି।
କବାଟ ଉଡ଼ିଲାଣି, ସେଇ କବାଟଟା ମେଲା ହେଇଗଲା। ମୁଁ ସେଇଠି ଠିଆ ହେଇଛି, ମୁଁ ଲାଇଭ୍ ଡର ମାଇଲାଣି ମତେ।
ପବନ ହଉଛି ଏ ଘରେ, ଖାଲି କବାଟ ଭିଡ ଅଛି।
ଏଇ ଘରେ ବହୁତ ପବନ ହଉଛି, ବହୁତ ପବନ।
ଚିଲେଇଟା ତମକୁ ଡର।
ମୁଁ କହିଲି ଯାହା ଆମ ସେପଟ ରୁମରେ କ'ଣ ବାଥରୁମ୍ ନାହିଁ, ଏପଟ ରୁମରେ ଦେଖନ୍ତୁ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଆମର। ରାତିରେ ଯାହା ସୁସୁ ପଟି ଯାହା ଲାଗୁ ଏଇଠି ପଳେଇବି। ସେ ଘରେ କ'ଣ ନାହିଁ ନା।
ସେ ଏଇ ବାଥରୁମ ଗଲେ ବି ଏମିତି ଡାକିକିନା ଯିବେ, ଆସିଯିବୁ ଏଇଠି ଆଉ।
ନା ନା।
ଏ ଘରେ ଲାଗିବନି କିଛି।
ସାନ କଣ କହିଲେ? ସାନ କହିଲେ ଏଥର କେହି ନଥିବେ, ମୁଁ ଏଇ ଘରେ ପଶିଯିବି।
ଏ ଘରେ ଚାରି ଚାରି ହଟ୍ଟକଟା ପେହଲବାନ ସବୁ ଅଛନ୍ତି, ଆଉ ସେ କଣ ଡରିବ?
ଦେଖ, ମୁଁ ଯୋଉଟା ଥିବି ସେଠି କିଏ ନାହାନ୍ତି।
ଏ କବାଟ ରାତିରେ ବାଡେଇବ, ତାକୁ କବାଟ ଦେଇଦିଅ।
ସେ ବାଡେଇ ହବ ରାତି ସାରା।
ଏ ଝରକାରେ ଯୋଉ ପବନଟା ଆସୁଛି ନା, ଖାଲି ପିଟି ହବ ସେ।
ତ ଫ୍ରେଣ୍ଡସ୍, ଆମେ ଯାଉଛୁ ଶୋଇବୁ, କାହିଁକିନା ସକାଳେ ପାପା ଆସିବେ, ସେ କ'ଣ ଭଲ ମନ୍ଦ ଖାଇବେ, ତାପରେ ଶୋଇବେ। ସେ ପୁରା 12ଟା 1 2ଟା ଯାକେ ଶୋଇବେ, ତାପରେ ଯାଇକିରି ଇଭିନିଂକୁ ଯିବେ ଜବ୍କୁ। ତ ଆମେ ଏବେ ଶୋଇଲୁ। ସମସ୍ତେ କହିଦିଅ ହରି ବୋଲ, ଗୁଡ୍ ନାଇଟ୍।
Good night.
ଏତେ ଜୋରେ ଚିଲେଇଲ, ମୁଁ ଭୋଜି ଭାତ ହଉଛି।
ଏ ସାଇଡ କିଏ ଶୁଣୁଥିବ, ଏ ଘରେ ସବୁବେଳେ ଚିଲେଇଲେ।
Bye bye, good night.
Ladies ମାନେ ଶୋଇନାହାନ୍ତି।
ଆଉ ପାପା, ପାପା ଦେଖନ୍ତୁ, ପାପା ଦେଖୁଥିବ ଯଦି ଦେଖ, ଶୋଇଲାଣି ମୋ ପାଖରେ ଦେଖ। ପାପା କହି ଯାଇଥିଲେ, କହିଲା କାହିଁକି ମାମା ଯାଉନି ସେପଟେ ଆମ ରୁମକୁ। ବାଏ ବାଏ, ଗୁଡ୍ ନାଇଟ୍। ପୁଣି ମିଶିବୁ ଗୋଟେ ବ୍ଲଗ ସହିତ, ଇଣ୍ଟରେଷ୍ଟିଂ ବ୍ଲଗ ସହିତ। ଲିପଷ୍ଟିକ୍।
ଧମାକାଦାର ଗାର୍ଲିକ ଗ୍ୟାଙ୍ଗ